ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 second year arts, science, commerce ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍। ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି। କ'ଣ ନା ତମେମାନେ କେମିତି କ'ଣ ନା ଲେଖିଲେ ତମର ଫୁଲ ମାର୍କ ଆସିବ 100ରୁ 98 କି 95। ତ ପିଲାମାନେ, କେମିତି ତମେ ଲେଖିଲେ ତମର ଭଲ ବୋର୍ଡ଼ ଖାତାରେ କେମିତି ଲେଖିବ, ପ୍ରୋସେସ୍ କ'ଣ ଲେଖିଲେ ତମେ କ'ଣ ଫୁଲ ମାର୍କ ପାଇବ। ତ ପିଲାମାନେ, ତମ ପାଇଁ ଆଜି ଗୋଟେ ମୁଁ ବୋର୍ଡ଼ ଖାତା ନେଇ ଆସିଛି। ପିଲାମାନେ, ବୋର୍ଡ଼ ଖାତାର 32 ପେଜ୍ ଲେଖା ନେଇ ଆସିଛି, କେମିତି ଲେଖିକି ତମେମାନେ ଫୁଲ ମାର୍କ ରଖିବ। ପିଲାମାନେ, ତ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ, ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦିଅ। ତ ପିଲାମାନେ, ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ତମମାନେ ଏଇ ଗୋଟା ଧ୍ୟାନ ଦେବା ଦରକାର। ତ ପିଲାମାନେ, ଯଦି ୟାକୁ ଧ୍ୟାନ ନ ଦେଉଛ, ଦେଖିକି ନ ଯାଉଛ ପରୀକ୍ଷାକୁ, ତାହେଲେ ନିଶ୍ଚିନ୍ତ ତମମାନେ 100% ହଇରାଣ ହେଇଯିବ। ବୁଝିହେଲା? ତ ହଇରାଣ ହେଇଯିବ। ତ ହଇରାଣ ହେବାକୁ ମୁଁ ଚାହୁଁନି, ତମେମାନେ ଚାହୁଁନାହ। ତ ସେଥିପାଇଁ ତମମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ତ ପିଲାମାନେ, ଚାଲ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ତମେ ଯେଉଁ ବି ପ୍ରଶ୍ନ ଆରମ୍ଭ କର, ଯାହା ବି କର, ତମର 32 ପେଜ୍ର ପ୍ରଥମ 1 ନମ୍ବର ଏମିତି କୋଶ୍ଚିନ୍ର 1 ନମ୍ବର ଦେଇଥିବ। ବୁଝିହେଲା? ତାପରେ ଏମିତି କୋଶ୍ଚିନ୍ ପେପର ଆସିବ, ଫିଲ୍ ଇନ୍ the blanks, ମାନେ ଯେଉଁ ଆସିବ ତମର କ'ଣ ନା ଏମିତି କ'ଣ ନା ଗାର ପକା ଖାତା ଆସିବ। ପିଲାମାନେ, ଗାର ପକା ଖାତାରେ ତମମାନେ କ'ଣ ନା ପ୍ରଥମେ ଆସିବ ତମର ଯେଉଁ ବି ସବଜେକ୍ଟର ହଉ MCQ ଆସିବ। ପ୍ରଥମେ ଇଂଲିଶକୁ ଛାଡ଼ି ଦେଇ ସବୁ ସବଜେକ୍ଟର କ'ଣ ନା ତମର MCQ। ତ MCQ question ଆସିବ ପିଲାମାନେ, ତମେ MCQ କିଛି ଲେଖିବନି। ଏଠି 1 ନମ୍ବର ତ ଦିଆ ହେଇଥିବ, ଯଦି ନ ଦିଆ ହେଇଥିବ ତମମାନେ ଦେଇଦେବ। ତ ଏ ଲେଖିବ ବାସ୍, ଖାଲି MCQ ମାନେ କେବଳ ଗୋଟିଏ ଶବ୍ଦ ତା ଆନ୍ସରଟା ଲେଖିଦେବ। ଯେଉଁ ଅପସନ୍ ଚାରିଟା ଦେଇଥିବ, ଅପସନ୍ ଚାରିଟାରୁ ଯେଉଁ ଆନ୍ସର ଠିକ୍ ତମମାନେ ସେଇଗୁଟା ଖାଲି ଲେଖିଦେବ ବାସ୍। ଆଉ କିଛି ବି ତମେମାନେ ପ୍ରଶ୍ନ ସହ ଉତ୍ତର ଲେଖି ଟାଇମ୍ ୱେଷ୍ଟ କରିବା ଆମର ଆଦୌ ବି ଦରକାର ନାହିଁ। ବୁଝିହେଲା ପିଲାମାନେ? ତ ସେଇ ଯଦି ତମେ ଚାହିଁବ, ହଁ ମୋତେ ଆସିବ, ମୁଁ ବନେଇ ଚୁନେଇ ଲେଖିଦିଏ, ତମେ ବନେଇ ଚୁନେଇ 10 ପେଜ୍ ଲେଖିଲେ ବି, 10 ପେଜ୍ କ'ଣ 10ଟା ଧାଡ଼ି ଲେଖିଲେ ବି MCQରେ ତମେ ସେଇ 1 ହିଁ ପାଇବ। ତ କାହିଁକି ଆମେ ତା ଦେହରେ ସମୟ ୱେଷ୍ଟ କରିବା? ସେ ଯାହା କୋଶ୍ଚିନ୍ ଦେଇଛି ଆମେ ଆକୁରେଟଲି ଆନ୍ସରଟା ଲେଖିବା। ତ କୋଶ୍ଚିନ୍ ଦେଲା, ଗୋଟିଏ ବାକ୍ୟରେ ଉତ୍ତର ଦିଅ, MCQ କୌଣସି ଗୋଟିଏ ପ୍ରଶ୍ନ, କୌଣସି ଗୋଟିଏ ଆନ୍ସର ଲେଖ। ତ MCQ ଦେଲା, MCQ ଗୋଟେ ଲେଖିଦେବା। ତ ଏମିତି MCQ ଆମର 4ଟା କି 5ଟା କି ଅନ୍ୟ MIL ଓଡ଼ିଆରେ ତ 5ଟା କୋଶ୍ଚିନ୍ ଦେବ, ଅପସନାଲ୍ ଓଡ଼ିଆ ହଉ MIL ହଉ। ତ ତମର ଅଲଗା ଯେଉଁ ସବଜେକ୍ଟ 15ଟା MCQ ଦେବ, ତ 15ଟା MCQ ତମମାନେ କ'ଣ ଏମିତି ଲେଖିବ, A B C D E ଏଫ୍ରେ କେବଳ MCQଟା ଲେଖିବ। ବୁଝିହେଲା ପିଲାମାନେ? ତ ତାପରେ ଆସିବ ତମର କ'ଣ ନା ଦେଖ ପିଲାମାନେ, ନମ୍ବର 2। ତ 2 ନମ୍ବର ତମେ ବଡ଼ ଦେବ, ମୁଁ କହୁଛି କେମିତି। ନମ୍ବର 2, ବୁଝିହେଲା? ଏପଟକୁ ଦେବ, ଏପଟକୁ ଦେବ, ଏପଟ ସାଇଡ଼୍ କି ଦେବ ନାହିଁ। ଯେଉଁ ଗାର ପକା ହେଇଛି, ଗାରର ଏପଟ ସାଇଡ଼୍ ତମେ ନମ୍ବର 2 ଦେବ। ତ ଦେଖ, ନମ୍ବର 2 ଦେଲି, ନମ୍ବର 2ର କୋଶ୍ଚିନ୍ ପଡ଼ିଛି, ଏ ଦେଲି, ଏ ଦେଇକି ସେ ଫିଲ୍ ଇନ୍ the blanks ଦଉ କି 1 ମାର୍କିଆ ଦଉ କି ଭ୍ରମ ସଂଶୋଧନ ଦଉ, ଯାହା ବି ଦଉ, ତମେ ତାକୁ ଗୋଟେ ବାକ୍ୟରେ ଉତ୍ତରଟା ଲେଖିବ। ସେଇଟା କେବଳ ଆନ୍ସର, ଏଇଟା ହେଉଛି ଆନ୍ସର ସହ ପ୍ରଶ୍ନଟା ତମେ ଲେଖିବ। ବୁଝିହେଲା ପିଲାମାନେ? ତ ଏମିତି ତମେମାନେ କ'ଣ ନା 1 ମାର୍କିଆ ପଡ଼ିଥିଲେ ତମେମାନେ ଏମିତି ଲେଖିବ। ବୁଝିହେଲା ପିଲାମାନେ? ଦେଖ, 1 ମାର୍କିଆ ତମେମାନେ ଏମିତି ଲେଖିବ। ତାପରେ 2 ମାର୍କ। ତାପରେ ପିଲାମାନେ 2 ମାର୍କ ତମେ ମାନେ କେମିତି ଲେଖିବ? 2 ମାର୍କ ନା ନମ୍ବର 3 ଦେବ ପିଲାମାନେ, ନମ୍ବର 3 ଦେବ ହେଲା। ନମ୍ବର ମାନେ 3 ନମ୍ବରର ଏ 2 ମାର୍କିଆ ହେଲା, ଏ ଦେଇକି I ଲେଖିବ। ଯେତେ ବି ତମେ ଲେଖ ତ ସବୁବେଳେ ପଏଣ୍ଟ ଆଉଟ୍ କରି ଲେଖିଲେ ବେଶୀ ଇମ୍ପ୍ରେସନ୍ ଭଲ ହେବ ଏବଂ ତମ ମାର୍କ ବି ବହୁତ ସୁନ୍ଦର ପାଇବ। ଯେତିକି ତମେ ମାର୍କ ପାଇବାର ହକଦାର, ତମେ ତାଠୁ ଅଧିକ ପାଇବ। ବୁଝିହେଲା ପିଲାମାନେ? ତ ଆଉ ଗୋଟେ କଥା ହେଉଛି, ସୁନ୍ଦର କରି ଲେଖିବ, ଅକ୍ଷର ପୁରା କାଚ ଭଳି, ଯେଉଁଟାକି ତମର ଛାପା ହେବନି, ଯେ ସେପଟ ପେଜ୍ ତମର ଛାପା ହେଇଯିବ, ଟୋଟାଲ ଦେଖାହେବନି, କିଛି ବି ଭ୍ୟାଲୁ ରହିବନି ଲେଖାରେ। ବୁଝିହେଲା? ତ ନମ୍ବର 3ର 1 ନମ୍ବର I point ଦେଇ ଲେଖିବ, ଡବଲ I point ଦେଇକି ଲେଖିବ। ତାପରେ କ'ଣ ଲେଖିବ? ବି ଦେବ, ବି ଦେଇକି ଗୋଟେ ସ୍ପେସ୍ ଛାଡ଼ିବ। ବୁଝିହେଲା? ଯଦି ତମେ ଆର ପେଜ୍ରେ ଲେଖୁଛ, ନୋ ଟେନସନ୍, ସ୍ପେସ୍ ଛାଡ଼ିବା ଦରକାର। ଯଦି ତମେ ସେଇ ପେଜ୍ରେ ଲେଖିଲ, ଏତିକି ଲେଖିଲ, ତାପରେ ଏଇ ସ୍ପେସ୍ଟା ଛାଡ଼ି ଦେଇକି ମୁଁ ଏଇ ସ୍ପେସ୍ରେ ସିଟା ଦେବି। ବୁଝିହେଲା? ସବୁବେଳେ ସ୍ପେସ୍ ଛାଡ଼ି। ଏମିତି ବହୁତ ପିଲାମାନେ କ'ଣ ନା ବୋକାମି କରନ୍ତି କି ମାନେ ସିଏ ଚାହାନ୍ତି କି ଆମର ଖାତାଟା ସରିଯାଉ, ମାନେ ମୁଁ 32 ପେଜ୍ ଯେହେତୁ ମୁଁ 32 ପେଜ୍ କେମିତି କଭର, ଏଇଆ ଲକ୍ଷ୍ୟ।
ପାଠ ଲେଖିବେନି, କେବଳ କ'ଣ ନା 32 ପେଜ୍ କର। ଆଉ ଗୋଟେ କଥା ହେଉଛି ପିଲାମାନେ, ତୁମ ସମସ୍ତଙ୍କୁ 32 ପେଜ୍ରୁ ସମସ୍ତେ 28 ପେଜ୍, 25 ପେଜ୍ ଲେଖିବ, ବୁଝିହେଲା? ତ କେଉଁ ବି କୋଶ୍ଚିନ୍ ଛାଡ଼ିବନି, ସବୁ କୋଶ୍ଚିନ୍ ଆଟେଣ୍ଡ କରିବ, ସବୁ କୋଶ୍ଚିନ୍ ଆଟେଣ୍ଡ କରିବ, ବୁଝିହେଲା ପିଲାମାନେ? ଟ୍ରାଏ କରିବ ସବୁ। ଯଦି ସେ କୋଶ୍ଚିନ୍ଟା ତୁମକୁ ଆସୁନି, ସେଇ ବିଷୟରେ ଯାହା ଆସୁଛି ବହିରେ, ଯାହା ପଢ଼ିଛ, ତୁମେ ତାକୁ ଲେଖିଦେବ। ଯାହା 1 ମାର୍କ ତ ପାଇବ, 1 ମାର୍କ ବି କେଉଁଠୁ ଆସେ ନା। ତ ଗୋଟେ ବି କୋଶ୍ଚିନ୍ ଛାଡ଼ିବ ନାହିଁ ପିଲାମାନେ, ତମ ପାରୁ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ, ବୁଝିହେଲା? ତ କହୁଥିଲି 32 ପେଜ୍ କେମିତି ନା, ଦେଖ ଯେଉଁ ଗାର ପକା ଦେଇଛି, ପିଲା ଗୋଟେ ପିଲା ଲେଖିଛି, ଏଠି ଲେଖିଛି, ଏ ପେଜ୍ ଛାଡ଼ି ଦେଇଛି, ଏଠି ଲେଖିଛି, ଏଇଟା ଛାଡ଼ି ଦେଇଛି, ଏଠି ମାନେ ଏମିତି। ସେ ଚାହୁଁଥିଲା କି କ'ଣ ନା 32 ସେମିତି ଲେଖିଲେ ତ ମାର୍କ କାଟିଦେବେ। ସେ ଜାଣିପାରିବେ ଯେ ଯିଏ ଦେଖୁଥିବେ ନା ଇଏ ପିଲାଟା ପାଠ ଲେଖୁନି, ଇଏ ଚାହୁଁଛି ମୋର ପେଜ୍ ସରିଯାଉ। ତ ପିଲାମାନେ, ତୁମେ ପାଠ ଲେଖିବ ଯେମିତି ଲେଖିବା କଥା, ଆଖିକି ସୁନ୍ଦର। 2 ମାର୍କିଆ ଲେଖିଲ, 2 ମାର୍କିଆ ପରେ ଏ ବି ସି ଯେଉଁ ଦେଲ, ଏ ଦେଲ, 2 ମାର୍କ ଲେଖିଲ, ତେବେ ସରିଗଲା, ଗୋଟେ ସ୍ପେସ୍ ଛାଡ଼ିଦେବା, ବି ଦେବା, ସେଇଟା ଆମ ଆଖିକି ସୁନ୍ଦର ଦେଖାବ। କିନ୍ତୁ ଆମେ ଯଦି ଗୋଟେ ଗୋଟେ ଛାଡ଼ିଦେବା, ତାହେଲେ କିଛି ଆମର ଲାଭ ହେବ ନାହିଁ। ତାପରେ ସେମିତି ସି ଡି ଇ ଏଫ୍ ତମେ ଏମିତି କରିବ। ତାପରେ ପିଲାମାନେ ଆମେ 3 ମାର୍କିଆ, ତ 3 ମାର୍କିଆ ତାପରେ ଆମେ କେମିତି ଲେଖିବା ନା ନମ୍ବର 3 ଦେବା। କ'ଣ ନା ନମ୍ବର 3। ତ ନମ୍ବର 3 ଦେଇ କେମିତି ଲେଖିବା ନା ନମ୍ବର 3 ଦେବା, ତାପରେ କ'ଣ ଲେଖିବା ନା I ଦେଇକି ସେମିତି ତମେ ଲେଖିବ 3 ମାର୍କିଆ, I point ଦେବ, ଏ ଦେଲ, A number question, I double I triple I, ମାନେ 3 ମାର୍କିଆ ମାନେ ତମେ 3ଟି ପଏଣ୍ଟରେ ସାରିବ ତାକୁ, ବୁଝିହେଲା ପିଲାମାନେ? 3ଟି କି 4ଟି ପଏଣ୍ଟରେ ତମେ ତାକୁ 3 ମାର୍କିଆ ସାରିବ। ଏ ବି ସି ଡି ସେମିତି ଲେଖିବ, ଏ ସାରି ଏ ଲେଖିବ, ଏ ଯେ 3ଟା ପଏଣ୍ଟ କରିବ, ତାପରେ ଗୋଟେ ସ୍ପେସ୍ ଛାଡ଼ିବ, ବି ଆରମ୍ଭ କରିବ, ବୁଝିହେଲା? ତ ଇଏ ଥିଲା। ତାପରେ ଲଙ୍ଗ କୋଶ୍ଚିନ୍, ପିଲାମାନେ ବହୁତ ପିଲା ମୋତେ କମେଣ୍ଟ କରୁଥିଲେ ଲଙ୍ଗ କୋଶ୍ଚିନ୍। ତ ପିଲାମାନେ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା? ତ ନମ୍ବର 4 ଦେବା। ଲଙ୍ଗ କୋଶ୍ଚିନ୍ରେ କ'ଣ ଲେଖିବା ନା ଲଙ୍ଗ କୋଶ୍ଚିନ୍ ଏ ଦେବା, ସରି ଲଙ୍ଗ କୋଶ୍ଚିନ୍ ଏ, ହଁ ଲଙ୍ଗ କୋଶ୍ଚିନ୍ ଏ ରୁହନ୍ତୁ, ନମ୍ବର ଦେବା ନମ୍ବର 4। ନମ୍ବର 4 ଆମେ କେଉଁ ଏ କି ବି ଲେଖିବା? ହଁ ଏ ନମ୍ବର। ତ ଫାଷ୍ଟ ତମେ ଉପକ୍ରମ, ବୁଝିହେଲା? ତା ଉପକ୍ରମ ଲେଖିବ, ଇଣ୍ଟ୍ରୋଡକ୍ସନ୍ ଯେଉଁଟା ଉପକ୍ରମ ଲେଖିବ ପିଲାମାନେ, ଉପକ୍ରମ ଲେଖିବ। ତାପରେ ତମେ କ'ଣ ଲେଖିବ ନା ସଂଜ୍ଞା, ତ ଦୁଇଟା ସଂଜ୍ଞା ଦେବ ପିଲାମାନେ। ତାପରେ ତମେ କ'ଣ ଲେଖିବ? ସଂଜ୍ଞା ଦେବ। ତାପରେ ତମେମାନେ କ'ଣ ଲେଖିବ ନା ତାର ଲକ୍ଷଣ କ'ଣ, ବୁଝିହେଲା? ଯେଉଁ କୋଶ୍ଚିନ୍ ପଡ଼ିଥିବ ତାର ଗଣତନ୍ତ୍ର ଧର ପଡ଼ିଛି, ତା ଲକ୍ଷଣ 6ଟା 7ଟି ଲକ୍ଷଣ ଲେଖିଲ, ତାକୁ ଡେସ୍କ୍ରାଇବ୍ କରିବ ମାତ୍ର 5ଟି, 7ଟି ପଏଣ୍ଟ ଲେଖ, 5ଟି ଡେସ୍କ୍ରାଇବ୍ କର କି 6ଟି ଡେସ୍କ୍ରାଇବ୍ କର କି ଆଉ 7ଟା ଡେସ୍କ୍ରାଇବ୍ କରିବା କିଛି ଜରୁରୀ ନୁହଁ, ବୁଝିହେଲା? ତ ସବୁବେଳେ ପଏଣ୍ଟ ଆଉଟ୍ ତଳେ ସବୁବେଳେ ଗାର ଦେବ, ମେନ୍ ପଏଣ୍ଟରେ ସବୁ ତଳେ କ'ଣ ଏମିତି ଅଣ୍ଡରଲାଇନ୍ କରିବ, ବୁଝିହେଲା ପିଲାମାନେ? ତ ଯେତେବେଳେ ତମେ MIL ଲେଖୁଛ, ଓଡ଼ିଆ ଲେଖୁଛ, ପାରା ୱାଇଜ୍ ଲେଖିବ, ଅଧା ଲେଖିବ, 5 6 ଅଧା ଲେଖିବ, ପୁଣି ତାପରେ ଗୋଟେ ଦୁଇଟା ସ୍ପେସ୍ ଛାଡ଼ିଦେବ, ପୁଣି 5 6 ଧାଡ଼ି ଲେଖିବ, ବୁଝିହେଲା? ପାରା ୱାଇଜ୍ କରି ତମେ ଲେଖିବ, ବୁଝିହେଲା? ତ ଇଏ ଥିଲା ତମର ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବୋଲେ ତମେ କେମିତି ଲେଖି ଫୁଲ ମାର୍କ ପାଇବ। ତ ଏମିତି ଲେଖ ଏବଂ କୋଶ୍ଚିନ୍ ଆନ୍ସର୍ ଲେଖ, ନିଶ୍ଚିନ୍ତ ତମେ ଭଲ ମାର୍କ ରଖିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।